ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଟିକେ ଏକଦମ ଦୁଃଖ ବାଲା ଭିଡ଼ିଓଟା ହେବା ହୋ, ଯେନ୍ଟାକି ଏତେଟା ବର୍ଷା ହେଇଛେ ଆମର ଗାଁରେ ଯେ କିନି ସବକରି ଘର ବନ୍ୟା ବାତ୍ୟା ହେଇଯାଇଛି, ତ ସବକରି ଘର ଢସ୍କି ଯାଇଛେ। ତ ହେଥିର୍ ଲାଗି ମୁଇଁ ଭିଡ଼ିଓଟା ସେପାରେଟ୍ ବନଉଛେ, ଯେନ୍ଟାକି ଆମର ଗାଁର ହାଲଚାଲ ବିଷୟ ଥି। ଆକ୍ଚୁଆଲି ଫ୍ରେଣ୍ଡ, ଦେଖିପାରୁଥିବେ, ଏଟା ମୋର୍ ନିଜର ବଡ଼ ମା ଘରର, ଦେଖିପାରୁଥିବ ଆଦେ କେନ୍ତା ଢସ୍କି ଯାଇଛେ, ଭିତରେ ବି ଦେଖାମା ହେଲା। ଦେଖ ଏଟା କେନ୍ତା ଭାଙ୍ଗି ଟୁଟିକରା କେନ୍ତା ହେଇଛେ। ଆଉ ପାଏନ୍ କିନି ଏନ୍ତା ବର୍ଷା ହେଇଛେ କିନି ପୁରା ପାଟି ହେଇଯାଇଥିଲା, ପାଏନ୍ ପରେ ପୁରା ଭରି ଯାଇଥିଲା, କେନ୍ ଧୀରେ ଧୀରେ ଅଟଲାନ। ତ ଭିତର ଦେଇ ଚାଲ ଯଉଁ ଟିକେ ଦେଖମା। ଦେଖ, ଏଥର ଏଇଟା ବନେଇଥିଲେ ହୋଇ ମାନେ, ଆଉ ଦେଖିପାରୁଥିବ ହାଲଚାଲ କେନ୍ତା, ଢୁକି ବି ହେବାର୍ ନି, ବହୁତ ମୁସ୍କିଲ ହେ। ଆଦେ ଇଟା ବି କେତେବେଲେ ଢସ୍କି ଯିବା ଯେ କିଛି କହି ନି ହେ, ଗ୍ୟାରେଣ୍ଟି ନିନ। ଇତି ପୁରା ଅଣ୍ଟା ଲେଖା ପାଏନ୍ ଥିଲା ନା? ହେ ହୋ।
ହଇ ହୋ, ଏଇଟା ଦେଖ ହାତେ, ଚିଖା ହେଲା ଦେଖ।
ହଇ ହୋ, ଦେଖ କେତେ ପାଏନ୍ ଭରିଥିଲା ଦେଖ, ଅଣ୍ଟା ଲେଖା ପାଏନ୍ ଭରିଥିଲା ଦେଖ। ସିଆଡ଼େ ଚିଖା ଅଛି ଦେଖ, ବାପରେ ବାପରେ। ନି ଢସ୍କି ଯିବା କାଏଁ ହୋ, ବତରି କରି ମାଏଟ୍‌ଟା। ସେ ଦେଖିପାରୁଥିବ ଏଇଟା କିଛି ଏନ୍ତା ହାଲଚାଲ ହେଇଯାଇଛେ। ଆଉ ଏଖେନ୍ ଏଟା କିଏ କିଏ ମାନେ ଆସିଥିଲେ? ସରପଞ୍ଚ ଆଜ୍ଞା ଆଉ ଆଉ?
ସରପଞ୍ଚ ଆସିଥିଲେ। ସେ ୱାର୍ଡ ମେମ୍ବର କାଁ କାଁ।
ଆଚ୍ଛା, ତ ସେମାନେ ଆସିଲେ କାଁ କାଁ କହିଲେ?
ସେମାନେ କହିଲେ କି ଯେ ମାନେ ଫଟୋ ଫୁଟା କରିକି ନେଇଛ ଆଉ ଏବେ ଘର ଘୁରା ତାର ସବୁ ସୁବିଧା କର୍ମା କହିଛନ୍।
ଘର ଘର ସୁବିଧା କର୍ମା କହିଛନ୍ ତ? ତ ଭଲ୍ କଥା, ଦେଖୁନ୍ କେନ୍ତା କରୁଛନ୍ ଯେ, ଆଉ ଦେଖିପାରୁଥିବ କେନ୍ତା ଢସ୍କିଛେ ହୋ। କାଁ କହେବ ଉପରେ, ବହୁତଟେ ବାତ୍ୟା ହେଇଗଲା ଆମର ଆଡ଼େ, ବହୁତଟେ ବର୍ଷା ହେଇଗଲା। ତ କିଛି ଏନ୍ତା ହାଲଚାଲ। ଇଟା ତ ଇଟା ଗୁଟେ ଘର ଦେଖଉଛେଁ, ବାକି ଆଉ ବି ବହୁତଟେ ଘର ତୁମକେ ମାନକେ ଦେଖାବି ଇ ଭିଡ଼ିଓରେ, କେତେ ଲୋକର ଘର ଢସ୍କିଛେ ଯେ। ଭଲେ ଲୋକମାନେ କିଛି ନି ହେ ଯେ ବହୁତ ବଡ଼ କଥା ହେ, ଭଲେ ଇ ଜାଗାରେ ନି ଥାଇ, ନାହେଲେ ଏନ୍ତା ଯେନ୍ ହେଇଛେ ନା, ଜୀବନ ବି ପଲେଇ ଯିବାର ସମ୍ଭାବନା ଥିଲା। ବାକି ସେମାନେ ସିଆଡ଼େ ଥିଲେ କହ ତ, ତାର ବୋଲିକରି ଏଟା କିଛି ନି ହେଇ, ଖାଲି ଘରଟେ ଢସ୍କିଛେ ଯେ ବହୁତ ଦୁଃଖର କଥା ହେ। ତ ଇଟା ହଉଛେ ମୋର୍ ବଡ଼ ମା, ଯେନ୍ଟା କି ନିଜର ବଡ଼ ମା। ତ ଟିକେ କିଛି କହ, ତୁମର ଘରଟା ଏନ୍ତା ହେଇଯାଇଛେ ଯେ।
ଆଏଜ୍ ଆମେ ଭଲେ ଇଠାନେ ନି ଥାଇ, ଇ ଜାଗାରେ ଆମେ ଶୋଇସୁଁ। ଆଏଜ୍ ଆମେ ଇ ଜାଗାରେ ଯଦି ରହିକଲା ଶୋଇଥିତୁଁ ବୋଇଲେ ଆଏଜ୍ ଆମକେ ଘର୍ ଜାଙ୍କି ଦେଇଥିତା। ସବୁ ସାରା ଘର୍ ଏକଦମ୍ ଧରତିକିରି ପୁରା ଜାଙ୍କି ଦେଇଛେ, ଘର୍ ଢୁକି ନି ହେବା।
ହଁ।
ଚାଉଲ୍ ଶାଗ୍ ଯାହା ଥିଲା ସବୁ ଭିଜିକିରି ପାଏନ୍ ଥି ବୁଡ଼ି ଯାଇଛେ। ଧାନ୍ ଚାଉଲ୍ ସବୁ ସରି ଯାଇଛେ। ବାସନ ବର୍ତନ ବି ସବୁ ଜାଙ୍କି ଦେଇଛେ। ଘର୍ ବି ଧସକି ବିଦରିକିରି ସବୁ ତିଆର୍ ହେଇଯାଇଛେ, ଆରୁ କିଛି ନିନ।
ଆଉ ଫ୍ରେଣ୍ଡ, ଫ୍ରେଣ୍ଡ ଦେଖ, ମାନେ ପାଏନ୍ଟା ଏତ୍କି ଏତ୍କି ଦୂର ପୁରା ଭରି ଯାଇଥାଏ।
ତ ହଁ, ଆଦେ ଚିଖା ଅଛି, ଦେଖି ପାରୁଥିବ ଏଟା। ଦେଖ, ଏଟା ଚିଖା ଅଛି, ଏତେ ପାଏନ୍ ଭରିଥିଲା, ମାନେ କେତେ ପାଏନ୍ ଭରିଥିଲା ଭାବି ଦେଖ ପୁରା। ତ ହେଇଟା କଥା, ମୋର୍ ବଡ଼ ମା ଭଲେ ମାନେ ଇଆଡ଼େ ତାମାନେ ନି ଥାଇ କହ ତ, ନାହେଲେ ଜାନି ପାରୁଥିବ କାଣା ହେଇତା ଯେ। ଘରକେ ଦେଖିକରି ତ ବହୁତ ଦୁଃଖ ଲାଗୁଛେ ହୋ। ତ ଏଖେନ୍ ସରପଞ୍ଚ ଆଜ୍ଞା ବି ଆଇଥିଲେ, କାଣା କାଣା କହିଛନ୍, ଘର ଘରି ତ ବ୍ୟବସ୍ଥା କର୍ମା କହିଛନ୍, ତ ଦେଖୁନ୍ କାଣା ହଉଛେ ଯେ। ସବୁନୁ ବଡ଼ କଥା ଯେନ୍ଟା କି ଇ ଜାଗାରେ ସେମାନେ ରହେସନ୍ ଯେ, ବାକି ଇ ଜାଗାରେ ନି ଥାଇ, ଯେନ୍ ଜାଗାତେ ଢସ୍କଲା ସେ ଜାଗାରେ ସେମାନେ ନି ଥାଇ, ନାହେଲେ ବହୁତ ଅସୁବିଧା ହେଇଯାଇତା। ଆଉ ଫ୍ରେଣ୍ଡସ୍, ଇଟା କିନି ମୋର୍ ଦାଦା ଗୁଟେ ଘରର କହ ତ, ଆଇ ମନର ଘରେ ବି ଦେଖ କେନ୍ତା ହେଇଛେ, କେତେ ପାଏନ୍ ଭରିଥିଲା ଏଟା ଦେଖ, ଏଟା ଚିହ୍ନା ଅଛେ। ଆଉ ଏମାନର ପ୍ରୋବ୍ଲେମ୍ କଲେ ଗୁଟେ ଯେନ୍ଟା କି ଏମାନେ କିନି ସାର୍ ଆଣିଥିଲେ 9-10 ବସ୍ତା କେତେ DAP ସାର୍ ପରେ ଦେଖି ପାରୁଥିବ, ସବୁ ସାର୍ଟା ଆଦେ ଗଲା। ଦେଖ ଫ୍ରେଣ୍ଡସ୍, ଦେଖ ଏଟା ଏତେ ଏତେ ସାର୍, ଏତେ ଏତେ ଟଙ୍କା ଏମାନେ ଖର୍ଚ୍ଚା କରିକି ଆଣିଥିଲେ, ସବୁ ପୁରା ବତରି ଗଲା, ପୁରା ଗଲା, ଏଟା କାହାରେ କାମ ନାଇଁ ଦିଏ। କାଁ କହିପାରବ ପରେ ଏଟା ବର୍ଷାର ଲାଗି। ସବକରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଥିବ। କାଁଜେ ବୋଇଲେ ହଁ ଦେଖ, ହେନେ ଇଏଟା ଅଛି କହ ତ, ଯେନ୍ଟା କି କଲଭର୍ଟଟା ଅଛି, ହେନେ କିନି ଗଛ ଗୁଟେ ପରେ ଢୁକିକରି ରହିଗଲା ପରେ, ହେଲେ ତିଲେ ପାନିଟା ଗଲି ନି ପାରଲା ବୋଲି ସବୁ ଏଇଟା ଭରିଗଲା ଏଟା। ଆଉ ଇ ମାନେ କିନି ଏଠାନେ ସେ ପାୱାର ଟିଲର ରଖୁଥିଲେ, ମାନେ ଘର ଟିକେ ଛୋଟଟା ବନେଇଥିଲେ, ଏଇଟା ବି ଢସ୍କି ଯାଇଛେ ଦେଖ ଏଟା ପାଏନ୍ ଥିର୍ ଲାଗି। ଆଚ୍ଛା ଫ୍ରେଣ୍ଡ, ଦେଖ, ସେଇଟା ଦେଖ, ଗଛ ମାନେ ଅଛେ କି ନି, ହେ ଗଛ ମାନେ କିନି ସବୁ କଲଭର୍ଟରେ କିନି ଢୁକିକରି ରହିଗଲା, ହେତାଲେ ବୋଲିକରି ଏନ୍ତା ହେଇଛେ, ଏତେ ପାଏନ୍ ଭରିଗଲା, ଦେଖିପାରୁଥିବ ରୋଡ ଉପରେ ହିଁ ପାଏନ୍ ଯାଇଛେ ଏଟା। ଦେଖିକରି ତମେ ମାନେ ଜାନିପାରୁଥିବ ଏଇଟା ଗଛ ମାନେ ଅଛି, ଏଟା ଦେଖ କେନ୍ତା ହେଇଛେ ଯେଟା ରୋଡର ଉପରେ ପାଏନ୍ ଯାଇଛେ, ବୋଇଲେ ରୋଡର ଉପରେ ପାଏନ୍ଟା ଗଲାଲେ ପୁରା ଭରିଗଲା ତାଙ୍କର ଘର ଏଟା। ଦେଖିପାରୁଥିବେ ତିନି ଚାରିଟା ଘର ଅଛି, ପୁରା ଭରିଗଲା। ତାର ବାଦ ମୁଇଁ ପହଞ୍ଚିଗଲି ଯେନ୍ଟା କି ଆମର ଗାଁର ପଞ୍ଚାୟତକେ। ହେଲେ ପଞ୍ଚାୟତକେ ଯେତେବେଲେ ପହଞ୍ଚିଗଲି, ଏଠାନେ ବହୁତ ଲୋକ ଆସିଛନ୍, ଯେନ୍ଟା କି ଯେତେ ଲୋକର ଘର ଢସ୍କିଛେ ସେମାନେ ଆସିଛନ୍ ଏଟା, ଯେନ୍ଟା କି ଆମକେ କମ୍ ସେ କମ୍ ରହେବାର୍ ଲାଗି ବ୍ୟବସ୍ଥା ଟିକେ କରାଯାଉ ବୋଲିକରି ଏଟା ସବେ କି ସବେ ଆସିଛନ୍। ଆଉ ଯେନ୍ଟା କି ଟିକେ ଭିଡ଼ିଓ ସୁଟ୍ କରିଛେଁ, ଯେନ୍ଟା କି ରୋଡ଼ରେ ରାସ୍ତାରେ ଗଲା ବେଲେ ମୁଇଁ ଯେନ୍ଟା କି ଦେଖିପାରୁଥିବ ଘର ମାନେ କେନ୍ ପ୍ରକାରର ଢସ୍କିଛେ, ଯେନ୍ଟା କି ଦେଖିପାରୁଥିବ ଏଇଟା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବ, ଦେଖ, ଇମାନଙ୍କର ଘର ବି ଏଇଟା ଢସ୍କି ଗଲା, ଯେନ୍ଟା କି ଦେଖିପାରୁଥିବ ଏଇଟା। ଦେଖ, ଏଇଟା ଭିତର ଦିଆ ଢସ୍କିଛେ। ତ ଫ୍ରେଣ୍ଡସ୍, ତ ଏଇଟା ଦେଖିପାରୁଥିବ କେନ୍ତା ଢସ୍କିଛେ, ଜରିପାନା ପୁନି ସବୁ ଡାବି ଡବା କରା ଅଛନ୍, ଯଦି ନି ଡାବି ତାହେଲେ କିନି ଆହୁରି ଢସ୍କି ଯେତା। ତ କିଛି ଏନ୍ତା ପ୍ରକାର ହେଇଯାଇଛେ ଆମର ଗାଁର ହାଲ ଚାଲଟା ହୋ। ତ ମୁଇଁ ଡାଇରେକ୍ଟ ସରକାରକେ ଏଇଟା କହିବି କି ଯେ ଯେତ୍କି ଲୋକର ଘର ଭାଙ୍ଗିଛେ, ଯେତ୍କି ଲୋକର ଘର ଉଜୁଡ଼ିଛେ, ସେମାନକେ ଘର ଗୋଟେ ଗୋଟେର ବ୍ୟବସ୍ଥା କରାଯାଉ। ହେତ୍କି ନେ କହିପାରବି, ରହେବାର୍ ଲାଗି କମ୍ ସେ କମ୍ ତାଙ୍କେ ଜାଗା ଟିକେ ଦରକାର। କାଏଁଯେ ବୋଇଲେ ଯେନ୍ ପ୍ରକାରର ହେଇଗଲାନ ଦୁନିଆଟା ଯେ କିନି କେତେବେଳେ କାଣା ହେଇଯିବା କହି ନିଏ। ଯଦି ସେ ଘରଟା ଢସକି ଯାଏ ତ ସେଇଟା ଅଲଗା କଥା, ବାକି ଜୀବନ ଉପରେ କିଛି ହେଇଯିବା ତ ବୁଝିପାରୁଥିବ କାଣା ହେବା ଯେ। ଏଇଟା କଥା ଫ୍ରେଣ୍ଡସ୍, ଆମର ଗାଁର ହାଲଚାଲ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ଅଲଗା ଭିଡ଼ିଓରେ। Bye friends.